ନିଜ ନିଜ ସ୍ୱାମୀକୁ ଛାଡ଼ି ବାହା ହେଇଗଲେ ଦୁଇ ମହିଳା। ଦୁଇ ମହିଳାଙ୍କ ସ୍ୱାମୀ ଥିଲେ, କିନ୍ତୁ ମହିଳା ଦୁଇ ଜଣ ନିଜ ନିଜ ସ୍ୱାମୀକୁ ଛାଡ଼ିଦେଲେ। ଶେଷରେ ମନ୍ଦିରକୁ ଦୌଡ଼ି ଆସି ଦୁଇ ମହିଳା ଶଙ୍ଖା ସିନ୍ଦୁର ପିନ୍ଧି ଫୁଲମାଳ ଗଳାଇ ସ୍ୱାମୀ ସ୍ତ୍ରୀ ବନିଗଲେ। ଦର୍ଶକ ବନ୍ଧୁ, ଏଭଳି ଅଜବ ଗଜବ ବିବାହ ଆପଣ ବୋଧେ ଆଗରୁ କେବେ ଦେଖିନଥିବେ। ଦୁଇ ଜଣ ମହିଳା ହେଇଛନ୍ତି, କିନ୍ତୁ ଦୁଇ ମହିଳାରୁ ନିଜେ ନିଜେ ସ୍ୱାମୀ ସ୍ତ୍ରୀ ବନିଯାଇଛନ୍ତି। ଜଣେ ଅନ୍ୟ ଜଣଙ୍କ ମଥାରେ ସିନ୍ଦୁର ପିନ୍ଧାଇଲା ଆଉ ଶଙ୍ଖା ପିନ୍ଧାଇଲା। ଦୁଇ ଜଣ ଫୁଲମାଳ ଗଳାଗଳି ହେଲେ। ଶେଷରେ ଦୁଇ ଜଣ ମହିଳା ନିଜେ ନିଜେ ସ୍ୱାମୀ ସ୍ତ୍ରୀ ବନିଗଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଭଳି ଗୋଟିଏ ଅଜବ ଗଜବ ବିବାହକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ଚାଲିଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଇଏ ହେଉଛି ଗାଁ ମନ୍ଦିରର ଦୃଶ୍ୟ। ଗାଁ ସାରା ଲୋକ ଜମା ହେଇଛନ୍ତି ଆଉ ଏତେ ସାରା ଗାଁ ଲୋକଙ୍କ ଆଗରେ ଦୁଇ ଜଣ ମହିଳା ଏମିତି ବିବାହ କରୁଛନ୍ତି। ଘଟଣା ଅନୁସାରେ ଏ ଦୁଇ ଜଣ ମହିଳା ପୂର୍ବରୁ ବିବାହିତ ଥିଲେ, କିନ୍ତୁ ଦୁଇ ଜଣଙ୍କ ମହିଳାଙ୍କ ସ୍ୱାମୀ କୁଆଡ଼େ ଏମାନଙ୍କୁ ଧୋକା ଦେଇ ଦେଇ ଆସୁଥିଲେ। ସବୁବେଳେ ମହିଳାଙ୍କୁ ନିଜ ନିଜ ଫାଇଦାରେ ଲଗାଉଥିଲେ। ସ୍ୱାମୀ ହେଇ ମଧ୍ୟ ସ୍ତ୍ରୀଠାରୁ ଫାଇଦା ନେଇ ସ୍ତ୍ରୀକୁ ନିର୍ଯାତନା ଦେଇ ଆସୁଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଦୁଇ ଜଣ ମହିଳା ଦୁଇ ସାଙ୍ଗ ଥିବାବେଳେ ଏମିତି ପରସ୍ପର ଭିତରେ ସ୍ୱାମୀକୁ ନେଇ ସବୁବେଳେ ଆଲୋଚନା କରୁଥିଲେ। କେମିତି ଦୁଇ ସାଙ୍ଗଙ୍କ ସ୍ୱାମୀମାନେ ସେମାନଙ୍କୁ ନିର୍ଯାତନା ଦେଉଥିଲେ, ତାକୁ ଧରି ଦୁଇ ଜଣ ସବୁଦିନ ଏମିତି ସ୍ୱାମୀକୁ ନେଇ ଗପିବାରେ ଲାଗିଥିଲେ। କିନ୍ତୁ ତା ଭିତରେ ଏଇ ଦୁଇ ଜଣ ସାଙ୍ଗ କଥା ହେଉ ହେଉ ସ୍ଥିର କରିଥିଲେ କି ସେ ଦୁଇ ଜଣ ନିଜ ନିଜ ସ୍ୱାମୀକୁ ଛାଡ଼ିଦେବେ ଏବଂ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ହେଇ ବିବାହ କରିନେବେ। ଦର୍ଶକ ବନ୍ଧୁ, ତାହା ହିଁ ହେଲା। ବିବାହିତ ମହିଳା ଦୁଇ ଜଣ ନିଜ ନିଜ ସ୍ୱାମୀକୁ ଛାଡ଼ପତ୍ର ଦେଇଦେଲେ। ସ୍ୱାମୀକୁ ଛାଡ଼ିଦେଇ ଶେଷରେ ଏଇ ଦୁଇ ଜଣ ଆସି ଏମିତି ଗାଁ ମନ୍ଦିର ଆଗରେ ବିବାହ ହେଇଗଲେ। ଆଉ ସେଇଦିନ ଠାରୁ ଏ ଦୁଇ ଜଣ ସାଙ୍ଗ, ଦୁଇ ଜଣ ମହିଳା ସ୍ୱାମୀ ସ୍ତ୍ରୀ ବନିଗଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଅଜବ ଗଜବ ସ୍ୱାମୀ ସ୍ତ୍ରୀ ତଥା ଅଜବ ଗଜବ ବିବାହକୁ ନେଇ ଏ ଭିଡ଼ିଓଟି ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ଆଉ କେମିତି ଏ ଦୁଇ ଜଣ ମହିଳା ବିବାହ କରିନେଲେ ଆଉ ଦୁଇ ଜଣ ମହିଳା ହେଇ ଏମିତି ସ୍ୱାମୀ ସ୍ତ୍ରୀ ବନିଗଲେ, ସେଥିପାଇଁ ପୁରା ଗାଁରେ ଯେମିତି ଦୁଇ ମହିଳାକୁ ନେଇ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଗାଁ ମନ୍ଦିର ଆଗରେ ଯେଉଁ ଦୁଇ ମହିଳା ବିବାହ କରିଥିଲେ, ସେ ଦୁଇ ମହିଳାକୁ ନେଇ ଆଉ ଦୁଇ ମହିଳାଙ୍କ ବିବାହକୁ ନେଇ ସବୁଆଡ଼େ ଯେମିତି ଆଲୋଚନା ଚାଲିଛି। ରିପୋର୍ଟ, ଏୱାନ୍ ଓଡ଼ିଆ।